ଜନପ୍ରତିନିଧିଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପ୍ରତିବାଦରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ, ପୁରୁଷ ଏବଂ ମହିଳାଙ୍କୁ ନେଇ ସତ୍ୟବାଦୀ ବ୍ଲକ ସମ୍ମୁଖରେ ବାଟ ମହାବୀର ମନ୍ଦିର ନିକଟରେ ବିଜେଡିର ପ୍ରତିବାଦ ସଭା ଏବଂ ନ୍ୟାୟ ଦାବିରେ ଧାରଣା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ନିମାପଡ଼ା ବିଜେଡି ନେତା ଦିଲୀପ କୁମାର ନାୟକ, ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ରାଜ୍ୟ ମହିଳା ବିଜେଡି ସମ୍ପାଦିକା କସ୍ତୁରୀ ସ୍ୱାଇଁ, ପିପିଲି ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ଏବଂ ସତ୍ୟବାଦୀ ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଏହି ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ପ୍ରତିବାଦ ସଭାରେ ବର୍ତ୍ତମାନ ସରକାର ମିଥ୍ୟା ନିର୍ବାଚନ ପ୍ରତିଶ୍ରୁତି ପ୍ରଦାନ କରି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଦେଇଥିବା କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ କରିନାହାନ୍ତି। ରାଜ୍ୟ ସରକାର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ଅଧିକାର ଏବଂ କ୍ଷମତାକୁ କ୍ଷୁଣ୍ଣ କରି ପ୍ରଶାସନିକ ଅଧିକାରୀମାନଙ୍କୁ ବ୍ୟବହାର କରି ମନମୁଖୀ ଶାସନ ଚଳାଇଛନ୍ତି। ଜନହିତକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରଶାସନକୁ ବ୍ୟବହାର କରି ଜନପ୍ରତିନିଧିଙ୍କ କ୍ଷମତାକୁ କବଳିତ କରାଯାଉଛି। ନିର୍ବାଚିତ ପ୍ରତିନିଧିମାନଙ୍କ ନିମନ୍ତେ ପୋଲିସ ପ୍ରଶାସନର ବ୍ୟବହାର ଗଣତନ୍ତ୍ର ପ୍ରତି ବିପଦ। ପ୍ରଶାସନ ତରଫରୁ କୌଣସି ବ୍ୟତିକ୍ରମ ଘଟିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବକ୍ତାମାନେ ଘୋଷଣା କରିଥିଲେ। ଆସନ୍ତା ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଏହି ସରକାରକୁ ଉପଯୁକ୍ତ ଜବାବ ଦେବେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ବିଭିନ୍ନ ସ୍ଲୋଗାନ ଲେଖିଥିବା ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସତ୍ୟବାଦୀ ବିଡିଓ ଦେବାଶିଷ ନାୟକଙ୍କୁ ଜିଲ୍ଲାପାଳ ପୁରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟରେ ରଖି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତିଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ଚାରିଜଣ ସିନିୟର ଅଫିସର ନିୟୋଜିତ ହୋଇଥିଲେ।
ଓକେ, ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ ସଭା ହେଉଥିଲା ଆପଣମାନେ ମଧ୍ୟ।
ସାକ୍ଷୀଗୋପାଳ ବ୍ଲକରେ ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ଜଣେ ନିର୍ବାଚିତ ବ୍ଲକ ଅଧ୍ୟକ୍ଷଙ୍କୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଅସମ୍ମାନିତ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ ଯେଉଁଭଳି ଭାବରେ ଏଠି ପ୍ରଶାସନକୁ ଲଗେଇକି କବଳିତ କରାଯାଉଛି, ତା ବିରୁଦ୍ଧରେ ଆଜି ପ୍ରତିବାଦ ସଭା। ଏବଂ ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ରଖନ୍ତୁ, ନହେଲେ ଆର ଆଗାମୀ ଦିନରେ ଭୟାବହ ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ପ୍ରଶାସନକୁ ଆମେ ସତର୍କ କରୁଛୁ।
ସାର୍, ଯେଉଁଭଳି ଭାବରେ ଅଧ୍ୟକ୍ଷଙ୍କୁ ପୋଲିସ ଟାଣିକି ବାହାର କଲା, ତା ପାଇଁ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ହାଇକୋର୍ଟକୁ ଯାଇଛୁ ଏବଂ ନିଶ୍ଚିତ ଭାବରେ ଆମର ଅଛି ବିଶ୍ୱାସ, ହାଇକୋର୍ଟ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଏବଂ ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ଏଠି ବ୍ୟବହାର କରାଯାଉଛି, ଇଏ ଗଣତନ୍ତ୍ର ପ୍ରତି ବିପଦ। ସେମାନଙ୍କୁ କୌଣସି ପରିସ୍ଥିତିରେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ତାଙ୍କୁ ଆଗରେ ନ ରଖାଯାଉ। ଏବଂ ମୁଁ ଆଶା କରିବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ବାବଦରେ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଆଗାମୀ ଦିନରେ ପ୍ରତିବାଦ ସଭା ଆଉ ବ୍ଲକ?
ଆଗାମୀ ଦିନରେ ଆହୁରି ଆଗକୁ ଯିବ ଏବଂ ଆମେ ଆଗରୁ ପ୍ରତିବାଦକୁ ଆହୁରି ଆଗକୁ ନେବୁ।
ଆମେ ଏକ ଦାବିପତ୍ର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ, ତହସିଲଦାର, ଆଡିସନାଲ ଏସପି, ଏସଡିପିଓ ସମସ୍ତଙ୍କ ଉପସ୍ଥିତିରେ ଆଜି ସମସ୍ତ ଜିଲ୍ଲାର ନେତୃତ୍ୱମାନେ ଆଜି ସମସ୍ତଙ୍କ ଉପସ୍ଥିତିରେ ଦିଆଯାଇଛି। ଯେଉଁ କଥା ବିଗତ ପଞ୍ଚାୟତ ସମିତି ବୈଠକରେ ବିଧାୟକ ମହୋଦୟ ପୋଲିସକୁ ଲଗେଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବା କାର୍ଯ୍ୟକ୍ରମ କରିଥିଲେ, ଚେୟାରମ୍ୟାନକୁ ବାହାରକୁ ବାହାର କରିଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ଠିକ ରୂପେ ପଦକ୍ଷେପ ନେବା ପାଇଁ ଆଜିର ଏ ପ୍ରତିବାଦ ସଭା ହେଇଥିଲା। ଏବଂ ଆମେ ସୂଚେଇ ଦେଇଛୁ ସମ୍ପୂର୍ଣ୍ଣ ରୂପେ, ଏ କଥା ରୂପେ ଯଦି ଠିକ ଢଙ୍ଗରେ କାର୍ଯ୍ୟକ୍ରମ କରାନଯାଏ, ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ଏଠି ସତ୍ୟବାଦୀ ବ୍ଲକ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆପଣମାନେ ଗତ 3 ତାରିଖରେ ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶା ଯାକ ଦେଖି ସାରିଛନ୍ତି, କୋଉଭଳି ଭାବରେ।
ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ଅସମ୍ମାନ କରାଯାଇଛି, ସେ କଥାକୁ ଲୋକମାନେ ଦେଖି ସାରିଛନ୍ତି। ତାରି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ଏଥିରେ ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲାର ସମସ୍ତ ନେତୃତ୍ୱ ମାନେ ଆଜି ଉପସ୍ଥିତ ଥିଲେ। ସମସ୍ତେ ସେ ପ୍ରତିରୋଧରେ ଆଜି ସାମିଲ ହେଇଛନ୍ତି ଓ ଆଗାମୀ ଦିନରେ ଏ ଲଢେଇକୁ ଜୋରଦାର କରିବା ପାଇଁ ମଧ୍ୟ ସମସ୍ତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ଯେ ପର୍ଯ୍ୟନ୍ତ ଏ କଥା ସମାଧାନ ନ ହେଇଛି, ଯେ ପର୍ଯ୍ୟନ୍ତ ସମ୍ମାନ ଫେରି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ସାର୍, ଦେଖନ୍ତୁ, ଗତ 3 ତାରିଖ ଘଟଣାକୁ ନେଇ ଆଜି ବିଜେଡି ପ୍ରତିବାଦ ସଭା କରୁଥିଲା। ଏନେଇ ମଧ୍ୟ ଆପଣଙ୍କୁ ଗୋଟେ ଦାବିପତ୍ର ଦେଇଛି, ଏନେଇ କଣ କହିବେ?
ଆଜି ଯୋଉ ପ୍ରତିବାଦ ସଭା ହେଲା, ତା ରିଲେଟେଡ ମେମୋରାଣ୍ଡମ ମତେ ହସ୍ତଗତ ହେଲା। ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଉପରିସ୍ଥ ଅଧିକାରୀଙ୍କ ସହକୁ ପ୍ରେରଣ କରାଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ।
ଯୋଉ ମୋର ଖୋଲାଖୋଲି ଅଭିଯୋଗ ରହୁଛି, ବିଡିଓ ଏବଂ ପୋଲିସ ଏଇ ଯୋଉ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିଥିଲେ 3 ତାରିଖ ବୈଠକରେ, ଏ ନେଇକି ଆପଣ ମତ କଣ ରଖିବେ?
ନାଇଁ, ଏସବୁ ଉପରେ ଇନକ୍ୱାରି, ଯାହା ଆପଣଙ୍କର ମେମୋରାଣ୍ଡମ ହସ୍ତଗତ ହେଇଛି, ତା ଉପରେ ଇନକ୍ୱାରି ହେଲା ପରେ ଡିଟେଲ ଆନାଲିସିସ୍ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଗକୁ ଯୋଉ କାର୍ଯ୍ୟ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଚାଲିବ, ସେଭଳି କିଛି ସ୍ୱତନ୍ତ୍ର ଭାବରେ ପଦକ୍ଷେପ
ମୁଁ ତ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି ସତ୍ୟବାଦୀବାସୀଙ୍କୁ କି ସମସ୍ତେ ମିଳିମିଶି କାମ କରିବା, ସୋ that development କାମଟା ଆମର, ଯେହେତୁ ଡେଭଲପମେଣ୍ଟ କାମଟା ଅଛି, ଡେଭଲପମେଣ୍ଟ କାମ ହେଇପାରିବ।
ସାର୍, ଦେଖନ୍ତୁ, ବିନା ଅଧ୍ୟକ୍ଷରେ କିଭଳି ଏମିତି କାମ ହବ ବୋଲି ଆପଣ ଆଶା କରୁଛନ୍ତି?
ଆଉ କିଛି
କାରଣ ଅଧ୍ୟକ୍ଷ ତ
ସତ୍ୟବାଦୀର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.